ତୁମେ ଏତେ ଚାଲୁ ନା ବି।
ଦେଖ, ମୁଁ କହିଲି ମୁଁ ପଛପଟରୁ ଦେଖିଦେଇଛି।
ଦେଖି ଦେଖ, କଣ ଲେଖା ହେଇଛି ଆଗେ ପଢିଦିଅ।
ଧନ, କୁଆଡେ ଯାଉଛ? ହେଲ୍ପ କରିବାକୁ ଯାଉଛ?
ଆଉ କାହିଁକି ଜେଜ, କାହିଁକି କହୁଛନ୍ତି କହିବି?
ହୁଁ।
ଖାଲି ଧାନ ଆସିବ, ଛୁଆ ହବ।
କୋଉଠି ଏଠି ଖୋଳା କାମ ହଉଛି?
ହଁ, ଖୋଳା କାମ।
ଜେଜେଙ୍କୁ ପଚାରିନି, ଜେଜେ ଏଠି କଣ କରୁଛନ୍ତି?
ଜେଜ, କଣ କରୁଛ? କଣ କରୁଛ ଜେଜ? କଣ କରୁଛ ଜେଜ?
ମାଟିଟା ବୋହି ଦେଉଛି ବା, ସଫା କରିବା, ଧାନ ଆସିବ।
ହଉ, ଠିକ ଅଛି, ମୁଁ ଯାଉଛି ଘରକୁ। ଆଉ ଜେଜ ସବୁ
ଜେଜେ ମନା କର, ହାତରେ କାହିଁକି ଇଏ କରୁଛନ୍ତି?
ହାତ କାହିଁ କରୁଛ? ହାତ କାହିଁ କରୁଛ? ଏଠି ସେ ଗୋଟେ ଅଛି ଖୋଳିବା ପାଇଁ, ସେଥିରେ ଖୋଲିଲ।
ଫାଉଡ଼ାରେ।
ଫାଉଡ଼ା ଖୋଲିଲ କାହିଁକି? ସେମିତି କଣ ପାଇଁ କରୁଛ?
ଜେଜେ କାହିଁ କଥା କହୁନାହାନ୍ତି? ରାଗିଛନ୍ତି କି?
ତୁମ ଜେଜ କାହିଁ କଥା କହୁନ କାହିଁକି?
ତୁ ସେଠି କଣ କରୁଛୁ? ତୁ ଏଠି କଣ କରୁଛୁ? ଆଁ?
ମୁଁ
ମୁଁ ତ ଏଠି କାମ କରୁଛି, ତୁ କଣ କରୁଛୁ ହଇରେ?
ମୁଁ ବା କ୍ୟାମେରାମ୍ୟାନ, ମୁଁ କ୍ୟାମେରା ତୁମ ସୁଟିଂ କରୁଛି। ଜେଜ କୋଉଠି ଢାଳୁଛନ୍ତି? ଓ, ଏଇଠି ଢାଳୁଛନ୍ତି, ମୁଁ ଜାଣିନି।
ଏ ସଫା ହଉଛି।
ଓହୋ, ସଫା ହଉଛି। ମା, ମା, ଏଠି ଆଉ ତୁମେ କଣ କରୁଛ?
ମୁଁ ବା ଟିକେ ବସିଗଲି, ଦେଖୁଛି ଜେଜେ କେମିତି ସଫା କରୁଛନ୍ତି।
ନା, ତୁମେ ସଫା କରୁନ।
ମୁଁ ନା ଆଉ ଗୋଟେ ଫାଉଡ଼ା ଆଣିଥିଲେ ମୁଁ କରିଥାନ୍ତି ସଫା।
ଆଉ ତୁମେ ଏ ମାଣ୍ଡିଆ ମୋ ବୋଇକି ନଉନା, ଏଇ ମାଣ୍ଡିଆରେ ବୋଇକି ନିଅ।
ଆଉ ଜେଜେ ତ ବୋଇକି ନଉଛନ୍ତି। ଜେଜେ କଣ ଗୋଟେ ଗୀତ ଗାଇବେ।
ଜେଜ, ଗୋଟେ ଧାନ ଚାଷ ଭିତରେ ଗୋଟେ ଗୀତ ଗାଅ, ଆଁ?
କାମ କଲା ବେଳେ ଗୀତ ଗାଆନ୍ତି ନାହିଁ।
ଆରେ, ଗୀତ ଗାଅ ଖୁସିରେ।
ଏମିତି ଖୁସିରେ ଗାଇବୁ ମ?
ଗାଉନ, ତୁ ଖୁସି ଶିଖିନ କି?
ହୁଁ? ଧାନ ଖଳାକୁ ଆସିବ, ସେଟା ଖୁସି। ଇଏ କଣ ଖୁସି? ଗୀତ ଗାଇଲେ ଖୁସି?
ଗୀତ ଟିକେ ଗାଅ ଗୀତ। ଆମେ ଗୀତ ଶୁଣିନୁ ତ, ସେଇଥିପାଇଁ ଗାଅ ଟିକେ।
ଏଇଟା ଶୁଣିଲା ବାଲା।
ହଁ।
ହଁ, ଗୀତ ଶୁଣିବୁ।
ହୁଁ। ଖଳା କିଏ ଲିପିବ ଜେଜ? ଖଳା କିଏ ଲିପିବ? ଖଳା କିଏ ଲିପିବ?
ଖଳା ଲିପା ହବ, ସଫା ସରୁ।
ଏବେ ଲିପି ଦଉନ, ଏବେ ଲିପି ଦଉନ।
ଏବେ ଲିପା ଯାଏ ନା, ଖଳା ସରିବ, ସଫା ହବ, କେତେ କାମ ଅଛି। ଧାନ ଆସିବ, ମା ଲକ୍ଷ୍ମୀ ଆସିବେ ଖଳାକୁ, ବୁଝିଲ?
ହୁଁ।
ହଁ।
ଭୋଗରାଗ ହବ।
ଆରେ, କି ଭୋଗ ହବ?
ଖଳାକୁ ଧାନ ଆସିଲେ କି ଭୋଗ ହବ?
ଉଖୁଡ଼ା ମୁଆଁ ଭୋଗ ହବ, ତା ସାଙ୍ଗରେ କଦଳୀ ନଡ଼ିଆ ଭୋଗ ହବ, ଆଉ କଣ ଭୋଗ ହବ?
କୁଆକୁ ମତେ ଦବ ନା?
ମତେ ଦବ ନା? ଆଉ କଣ ଏକା ଏକା ଖାଇବ କି? ଆଉ ମତେ ଟିକେ କାମ କରିବାକୁ ଦିଅ।
ତୁମେ କଣ?
ତାକୁ ଗୋଟେ ବୋଝ ଦିଅ। ସେ ଯଦି କହୁଛି, ତାକୁ ଗୋଟେ ଛୋଟ ବୋଝ ଦିଅ।
ଗୋଟେ ଟିକେ ନାଗୁ ଦବ, ବୁଝିପାରିଲ? ଗୋଟେ ଟିକେ ନାଗୁ ଦବ।
ସେ ଆସିବା ତୁମକୁ ହେଲ୍ପ କରିବାକୁ। ଅଳପ ଅଳପ, ତୁମେ ଜର।
ଆଉ ଟିକେ, ଆଉ ଟିକେ।
ନା, ସେତିକି ସେତିକି।
ଆଉ ଟିକେ।
ଏଇ ଲୋ, ଲୋ, ଫାଉଡ଼ା ଗୋଡରେ ବାଜିବ ରେ, ବାଜିବ ରେ। ଧନ, ତୁମେ ଟିକେ ବଡ ହୁଅ ଲୋ। ବଡ ନ ହେଇକିରି କି କାମ କରିବୁ ଲୋ? ଜରୁଆ ଛୁଆ ଲୋ। ଇରେ ବାବା, ବା, ତୁମେ ଧନ ବୋଧେ ଚାଷ ବାସ କରିବ?
ଆଁ?
ଏଇ, ତୁ ଗୋଡ଼ ଛିଣ୍ଡେଇଛୁ ନା?
ଗୋଡ ଛିଣ୍ଡେଇଛୁ, ଗୋଡ ଛିଣ୍ଡେଇଛୁ।
ନା, ଏବେ ଗୋଡ଼ ଫେର ସେ ଧନ୍ଦା କଲୁ।
ଧନ, ତ ପାରିବୁନି। ଆରେ ପାରିବୁନି ରେ। ପାରିବୁ? ହଁ, ତ ପାରିକି ପାରିଛୁ। କହୁଛି ପାରିବି ପାରିବି। ଢାଳିଲି ନାଇଁ କିଲୋ? ଲୋ, ଢାଳିକି ଚାଲି ଆସିଲା। ମୁଝେ ଦୋ। ଟିକେ ହିନ୍ଦୀ କଥା କହିଲୁ ଧନ। ଇଲୋ, ମୁଣ୍ଡରୁ ବୁଦ୍ଧି ପଳେଇବ ଲୋ। ମତେ କହୁଛି ଜୟ ଖଳା ଚାଞ୍ଚିବାକୁ, କହୁଛି ଜେଜ ତ ଚାଞ୍ଚୁଛନ୍ତି।
ଖାଇବୁ ନା ସେଇ ଖାଇବୁନି?
ଜୟ କଣ ଏକା ଖାଇବ?
ପିଲାକୁ ଜର।
ତା ଜେଜ ଖାଇବେନି?
ହଁ?
ତା ଜେଜ ଖାଇବେନି? ଜୟ କଣ ଏକା ଖାଇବ? ସେ ତ ଆସିଛି ଜେଜେଙ୍କୁ ହେଲ୍ପ କରିବାକୁ।
ସେ ବା ରୁଟି କରିବ, ରୁଟି ଖାଇବ।
ରୁଟି ଖାଇବ?
ତାକୁ ବା ଇଏ କଣ ମୁଁ କରୁଛି ଦିନ ସାରା ମାନେ ଆଜି ଖାଲି
ଜର ହେଇଛି। ଧନ। ଜରରେ କାମ କର ନା। ନା ଲୋ, ମତେ କହୁଛି ମା ତୁମେ ଟିକେ ଖଳା ଚାଞ୍ଚୁ ନା। ମୁଁ କଣ ଖଳା ଚାଞ୍ଚିବି ଲୋ?
ହେଇ ଧନ, ତୋ ଜର ନା? ଗୋଟେ ପିଲା।
ଆଉ ଯା ନା, ସେତିକି ଥାଉ।
ପାଳି ଆଇ, ଖାଇବୁ I.
ଆ।
ଦିନ ମାନେ ଉଠା ପଟା ହଉଛି।
କରିବୁନି କି?
ପଡିକି ଗୋଡ ପୁରା ସିଝେଇ ଦେଇଛି, ଜାଣିଛ ନା?
ଟାଇମ କରିବୁନି କି? ଟିଫିନ କରିବୁନି କି? କାମ କରୁଛୁ, ଟିଫିନ କରିବୁନି ଆଉ?
ଧନର ଗୋଡ ଛିଡି ଯାଇଛି। ଧନ, ଗୋଡ ଦେଖେଇଦେଲେ ଟିକେ।
ଦେଖି।
ଗୋଡଟା କିନ୍ତୁ ସିଝି ଯାଇଛି। ଦେଖିଆ ଦେଖିଆ ଧନ।
ଯା, ପଳା।
ଗୋଡଟା ପୁରା ସିଝିକି କାଙ୍କ ସିଝା ପଡିଯାଇଛି।
ମୁଁ ଆହୁରି ବି କାମ
ନା ନା, ଆଉ ପାରିବୁନି।
ନା, ଆଉ ନୁହେଁ, ଓଦା ମାଟି ଥାଉ।
ନା ନା, ଯା। ଧନ, ଧନ, ମାମା କଥା ମାନନ୍ତି ଧନ।
ବେଶୀ କରନ୍ତିନି। ଆମର ଯୋଉଦିନ ଧାନ ଆସିବ ବିଲରୁ, ତୁ ମୁଣ୍ଡେଇ ମୁଣ୍ଡେଇ ଧାନ ମୁଣ୍ଡେଇ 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 ତୁ ଗୋଟେ ବୋଝ ମୁଣ୍ଡେଇକି ଆସିବୁ, ଜେଜ ଗୋଟେ ବୋଝ ମୁଣ୍ଡେଇକି ଆସିବେ। ଧାନ ବିଲରୁ ଆସିବ, ତୁ ଧାନ କାଟିବାକୁ ଯିବୁ ନା? ଏଁ? ଆଉ ଏଇଠି କାମ କରିବୁ?
ମୁଁ ଏଇଠି କାମ କରେ।
ତାହେଲେ ତୁ ଜେଜ ଧାନ କାଟିକି ଘିନି ଆସିବେ, ତୁ ଖାଲି ଚାଲ ଧାନକୁ
ଏ ଧନ, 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 ଇଏ କଣ, ଇଏ କଣ, ଇଏ କଣ?
ଆଉନୁ।
ଏଇ ଧନ।
ହଉ, ଆମେ ଏବେ ପଳେଇବା। ଆ, ଜେଜେ ତ ତାଙ୍କର କରୁଛନ୍ତି, ଆମେ ପଳେଇବା।
ଧନ, ଗୋଡରେ ବାଜିଯିବ।
ଏ, ଇଏ ମାଟି ଗୁଡାକ ଜେଜେ ନଉଛନ୍ତି, ରାସ୍ତା କରୁଛନ୍ତି।
ଲୁ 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 ଲୁ।
ମାଟି ଗୁଡାକ ଜେଜେ ନଉଛନ୍ତି, ରାସ୍ତା କରୁଛନ୍ତି, ତୁ ଏଇଠି ଢାଳି ଦଉଛୁ, ଆଉ ନେ ନା।
ଧାନ ଆସିବ ବୋଲିକି ଖଳାକୁ, ସେଇଥିପାଇଁ ବାପା ଖଳା ସଫା କରୁଛନ୍ତି। ଜୟ ତାଙ୍କୁ ହେଲ୍ପ କରୁଛି। ତା ଦେହ ଭଲ ନାହିଁ। ସକାଳୁ ମାନେ ରାତିରେ ପ୍ରବଳ ତାକୁ ଜ୍ୱର ଥିଲା, ତା ଦେହ ଭଲ ନାହିଁ। ତ ଡାକୁଛି, ଆସେ ଧନ ଖାଇବୁ ନା। ତାର ସବୁ ଏଇ ସବୁ କାମ କରିବାକୁ ତାର ଭାରି ଇଚ୍ଛା। କାମ କରିବ, କାମ ତ କରିବନି, ହଇରାଣ କରିବ, କେଉଁଠି ଗୋଡ଼ ବାଜିବ, କ'ଣ ହେଇଯିବ। ଆଉ ବସିକି ଟିଭି ଦେଖୁଥିଲା। ମୁଁ କହିଲି, ଧନ, କ'ଣ ପାଠ ପଢ଼ିବନି କି? ଆଉ ଦେହ ତମ ବୁକ୍ ଫୁକ୍ ସବୁ ଦେଇଦେବା କାହାକୁ। ଆଉ ମୁଁ କହିଲି, ଦେଖା ତ ଫଟୋ ଉଠେଇ ଦିଏ, ସମସ୍ତଙ୍କୁ ପଠେଇଦେବି। ମୁଁ କହିଲି, ଏଇ ପିଲାଟା ପାଠ ପଢ଼ୁନି। ଏଇଆ କହିକି ମୁଁ ତ ଜଷ୍ଟ ଦୌଡ଼ିଗଲି। ଆଉ ଦୌଡ଼ିଗଲି ତାକୁ, ତା ସହିତ ମଜା ହେଇକି ଏତେ ଜୋରସୋରେ ସେ ଝୁଣ୍ଟିକି ପଡ଼ିଲା, ତା ଗୋଡ଼ ପୁରା ସିଝି ଯାଇଛି। କହିଲା, ମାମା, ମୁଁ ତମରି ପାଇଁ ପଡ଼ିଲି।
2ଟା, 4ଟା, 6ଟା, 8ଟା।
କ'ଣ ଆସିଛି?
କଣ ଆସିଛି? ତୁ ଥିଲୁ ନା ମା?
ହଁ, ମୁଁ ଥିଲି ଯେ କଣ ମୁଁ ଜାଣିନି। ଖୋଲିଲେ ସିନା ଦେଖିବି।
ତମେ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ।
କଣ ଆସିଛି କଣ?
କ'ଣ ଆସିଛି ତମେ ଦେଖୁନ।
କିଏ ପଠେଇଛି? କାହାର ଗିଫ୍ଟଟା, କାହାର?
ତୁମେ ଦେଖ ଆଗେ, ତମେ ଭାବୁନ କାହାର ହେଇଥିବ।
କାହାର କହୁନା?
କୁହ।
ନା, ତତେ କାହାର? ମୋର ନା ତୁମର ନା ମାର?
ଜମା ଦେଖିନି।
କିନ୍ତୁ ବୁଢା, ତୋ ନାଁ ଲେଖା ହେଇଛି ଦିବ୍ୟଜ୍ୟୋତି ପଣ୍ଡା, ମୁଁ ପଢିଦେଲି।
ଦେଖିନି।
ତା ମାନେ ମୋର।
ମୁଁ ଜମା ଦେଖିନି। ତମ ଦି ଜଣଙ୍କ ପାଇଁ ମୁଁ ଅପେକ୍ଷା କରିଛି ସତରେ।
ନା ନା, ଗିଫ୍ଟଟା ଯଦି ମୋ ପାଇଁ ଆସିଛି ତାହେଲେ ମୁଁ ଦେଖିବି ନା ତୁମେ ଦେଖିବ?
ତମେ କହୁନ, କିଏ ଦେଖିବ?
ତୁମେ ଦେଖ, ଯେହେତୁ ଧର୍ମପତ୍ନୀ, ଅର୍ଦ୍ଧାଙ୍ଗିନୀ।
ଜମା ଏଥିରେ କାଟିଦେବି।
ହଁ।
ହଁ, ଗୋଟେ ଜାଗା ଆଣିଲଣି ଥୋଇବ, ତା ଭିତରେ କ'ଣ ଥିବ? ଯଦି ସାପ ଥିବ ପୁଣି।
ଏଇ ମାଣ୍ଡିଆ ଗିନିଆ।
ଏଇ କହୁଛି ମାଣ୍ଡିଆ ଗିନିଆ, ଏଟା କ'ଣ ଏବେ ମାଣ୍ଡିଆ ନେଇ ଆସିବୁ?
ଦେଖ, ମୁଁ ଜମା ଦେଖିନି। ଦେଖିବ, ମୁଁ ଜମା ଦେଖିନି। ଆଗ ପଟେ ଖୋଲିବା।
ହଁ।
ଦେଖ, ମୁଁ ପଛପଟେ ଦେଖିଦେଇଛି।
ଦୀପା, ତୁମେ ଏତେ ଚାଲୁ ନା ବି।
ଦେଖ, ମୁଁ କହିଲି ମୁଁ ପଛପଟରୁ ଦେଖିଦେଇଛି।
ଦେଖି।
ଦେଖ, କଣ ଲେଖା ହେଇଛି ଆଗେ ପଢିଦିଅ।
କ'ଣ ଲେଖା ହେଇଛି? ଦିବ୍ୟଜ୍ୟୋତି ପଣ୍ଡା ଦିଆହେଇଛି। କ'ଣ ଏଇଟା? କ'ଣ ସେ ପାର୍ସଲ କଥା ଲେଖା ହେଇଛି। ଆଉ କ'ଣ? IGP ରୁ ଆସିଛି।
ଏଇଟା ଆସିଛି
ଜୋସ୍ ତରଫରୁ।
ଜୋସ୍ ତରଫରୁ ଆମ ପାଇଁ ଦିୱାଲି ଗିଫ୍ଟ।
ଡିଅର ଜୋସ୍ ଷ୍ଟାର, ଆମ ପାଇଁ ନୁହେଁ, ମୋ ପାଇଁ। You light up Josh with your creativity as the festive season. ଆଉ କ'ଣ ଦୀପାବଳି ପରେ ଆସିଛି?
ସେଟା ବାଟରେ ରହିଯାଇଥିଲା, ସେଇଥିପାଇଁ ଆସିଛି। ତୁମେ ଦେଖ ଖାଲି କଣ ଆସିଛି।
ଏ ସିଏ ଗୋଟେ ମାଣ୍ଡିଆ ନେଇକି ଆସି ବସିଲେ।
ମାଡ଼ି ବସିଲେଣି।
ଆଁ?
ଆସିବା କଥା
ମୋର କିଛି ଆସେ ନାହିଁ।
ନା।
କାହିଁକି? ତୁମେ ଧୂପ ଜାଳିବ।
ଏ ଆରଥର ବଡ଼ଟେ ଆସିଥିଲା ଲୋ।
ଆରଥର କିନ୍ତୁ ବହୁତ ବଡ଼ଟେ ଆସିଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା। କିନ୍ତୁ ଏଥର ଆସିଛି ଧୂପ, ଆଉ ହେଲା ଦିୱାଲି ପାଇଁ ଦୀପ।
ଦୀପ।
ଆଉ କ'ଣ? ଆଉ ହେଲା ଏଇଟା ଧର, ଏଇଟା ଧର। ଏଇଟା ହେଲା ଚାଉଳ ଆସିଛି, ନାଲ ସିନ୍ଦୁର ଆସିଛି।
ଚାଉଳ ସିନ୍ଦୁର ବି ଆସିଛି।
ଚାଉଳ ସିନ୍ଦୁର କାହିଁ ଆସିଛି ଶୁଣ ତ ମା, ଏଇଟାକୁ ଆଟାକ୍
ମୁଁ ପୂଜା ହେବି, ପୂଜା ହେବି।
ଏଇଟା କଣ?
ଖଲଟାକୁ। ଏଇଥିରେ ଅଛି।
ଏଇଥିରେ କିଛି ଥିବ ଗୁପ୍ତ ଧନ।
ଆ ରୁହ, ଖାଲି ହାତ ନଙ୍ଗ ନଙ୍ଗ କରୁଛ ଖାଲି, ହବ ନା?
ଏଇଥିରେ କଣ?
ଆରେ ରୁହ, ରାମ୍ପି ହାମ୍ପି କାହିଁ ହଉଛ? ଆରେ ରୁହ, ପୁଣି ପ୍ୟାକିଂ କରି ଜୋସ୍ ପୁଣି ଦେଖିବାକୁ ପଡିବ, ରୁହ।
ମୁଁ ଟିକେ ଧରିଥାଏ।
କ'ଣ ଆ ଭିତରେ କ'ଣ ଅଛି?
ଆ ଦେହରେ ଅଛି
ଶଙ୍ଖା ଫଙ୍ଖା ଦେବେ କି ମତେ? ଓହ, ଏଇ ସବୁ।
ଆ ଦେହରେ ଅଛି ଆଲମଣ୍ଡର ଡ୍ରାଇ ଫ୍ରୁଟ୍ସ। ଏଇଟା ହେଲା କାଜୁ ଡ୍ରାଇ ଫ୍ରୁଟ୍ସ।
ଓହୋ, ଆର ବର୍ଷ ବି ଆସିଥିଲା ଏମିତି।
ଇଂଲିଶ ଭୁଲ କହିଦେଲି। କାଜୁର ଇଂଲିଶଟା କ'ଣ କି?
ଓ, କାଜୁର ଇଂଲିଶଟା ସର୍ଚ୍ଚ କରିଦେ ଗୁଗଲରେ।
କାଜୁର ଇଂଲିଶଟା କ'ଣ?
ସର୍ଚ୍ଚ କରିଦେ।
ଆରେ ରୁହ, କ'ଣ?
ମୁଁ କଣ ନେଇ ଯାଉଛି?
ଏଇ ଗଳେ ପକେଇଲା, ମୋ ଇଏ ଭାଙ୍ଗିଦେଲା।
ଜମା ଭାଙ୍ଗିନି, ଦେଖେ।
ମୁଁ ଜାଣିନି, ଯେମିତି ଭାଙ୍ଗିଲେ ସେମିତି ସେଇଭଳିଆ ଦବ। ମୋ ଚକଡ଼ି ଭାଙ୍ଗିଛ ମାନେ ସେଇଭଳିଆ ନଗେଇକି ଦବ ମା।
ଆରେ ତୁମର କ'ଣ କେମିତି ଗିଫ୍ଟ ଫିଫ୍ଟ ଆସୁନି? ଘଟଣା କ'ଣ? ମୋର କ'ଣ ଆସୁଛି? ମୁଁ ତ କିଛି କରୁନି।
ତମର କାଇଁ ଆସୁଛି କହିଲ?
କାହିଁକି?
କାଇଁ ଆସୁଛି କହିଲ?
କାହିଁକି କହୁନା?
ଏ ବୁଢା।
ହୁଁ।
ଏଇଟା ବୋଧେ କାନ୍ଧରେ ଗଳା ହବ।
ଆଉ ଦୀପା, ଗୋଟେ କଥା ମତେ କୁହ ଯେ ମାନେ ମତେ ଗିଫ୍ଟଟା କାହିଁକି ମିଳିଛି? ଜୋସରେ ମୋର ଫଲୋଅର କେତେ ତୁ କହିଲୁ?
ଜୋସରେ ତମ
ମୁଁ ଜାଣିନାହିଁ।
ତୁମେ କୁହ।
ସୁ ଜାଣିନ? ମୁଁ କିନ୍ତୁ ଜାଣିଛି।
କେତେ?
ତମର 1 ମିଲିୟନ ଥିଲା, ଏବେ କେତେ ହେଲାଣି ତାକୁ କିଏ ହିସାବ ରଖୁଛି?
1.6 ମିଲିୟନ ନା 7 ମିଲିୟନ? ଆଉ ମୋଜରେ କେତେ କଣ?
ମୋଜରେ କେତେ? 1 ମିଲିୟନ ଥିଲା।
1.8 ନା କ'ଣ? ହଁ, ସବୁ ତ ୱାନ୍। ତ କ'ଣ ଭାବୁଛୁ ମତେ? ଆଡୁ ସାଡୁ ଲୋକ ଭାବୁଛୁ ନା? ଓଇ।
ଶୁଣ।
ଓଇ ଆନାଡା।
ଏଇଟା କାହିଁକି ଦିଆହେଇଛି ଶୁଣ, ମୁଁ ବୁଝେଇ ଦଉଛି।
ଆଉ କ'ଣ ସବୁ ଖାଲି ଯୋଉ ଗୁଣ୍ଡ ଗୁଡା, ଏଗୁଡା ସବୁ କ'ଣ?
ସେ କାହିଁ ଦେଇଛ ଶୁଣ ଟିକେ, ଆଗକୁ ଯାଅ। ଏଇଟା ହେଲା ଏଇ ଯୋଉ ଚାଉଳ ରଖିବ, ଆଉ ହେଲା ଯୋଉ ନାଲା ଚାଉଳ ନା ସିନ୍ଦୁର ରଖିବି, ଏମିତି ପୂଜା କରିବ ସ୍ୱାହା।
ଆଉ ଗିଫ୍ଟ କିଛି ନାହିଁ?
ନା, ଆରଥର ଜୋସରୁ ବଢିଆ ଆସିଥିଲା।
ଆରଥର ଗୋଟେ ଆସିଥିଲା ଇଏଟେ।
କିନ୍ତୁ ଏଥର ଜୋସ୍ ତମକୁ ଠକେଇ ଦେଇଛନ୍ତି। ଏଇଥିରେ ତମେ
ଏ ଆମର ବାଟରେ ଆସୁଛି।
ତ ମନେ ମନେ।
ଆଉ ଆମର କଣ ବାଟ ମାରଣା ହେଇଗଲା କିଲୋ?
ହଁ।
ଶୁଣ, ଏଇଟା କାହିଁକି ଦେଇଛନ୍ତି ମୁଁ କହିଦଉଛି, ଶୁଣ। ଏଇଥିରେ କହିବ ତମେ ହେଲା ବ୍ରାହ୍ମଣ ଲୋକ, ଯେମିତି ବ୍ରତଘର ପରେ ଭିକ୍ଷା ମାଗନ୍ତି, କହିବ ଭିକ୍ଷାଂ ଦେହି ମାଗିବ।
ହଉ, ତାମାନେ ଆଉ କିଛି ନାହିଁ।
ଏଇ ଛୋଟଟାରେ ମତେ ଦେଇଛନ୍ତି, ମୁଁ ତମ ସାଙ୍ଗରେ ବସିବି, ଯେହେତୁ ତୁମ ଅର୍ଦ୍ଧାଙ୍ଗିନୀ, ତମ ପାଖରେ ଛୋଟରେ ମାଗିବି 2 ଟଙ୍କା, 4 ଟଙ୍କା, 5 ଟଙ୍କା ମାଗିବି, ତୁମର ନୋଟ ଦେଲେ ବି ଚଳିବ।
ମୁଁ ଏଫାକରେ ସେଫାକରେ ହାତ ପକେଇ ମଝିରେ ନଈ ପଡି।
ନା, ତୁମେ ଅରୁଆ ଚାଉଳ ବିଞ୍ଚିବ ଆଉ ସିନ୍ଦୁର ଟିକେ ଟିକେ ସମସ୍ତଙ୍କ ମୁଣ୍ଡ।
ନଈରେ ନଈ ପଡି ନଈ ପଡି।
ଏଇ, 5 ଟଙ୍କା ଦେ, 5 ଟଙ୍କା ଦେ, 10 ଟଙ୍କା ଦେ, 10 ଟଙ୍କା ଦେ।
ଯେତେ ମାରୁଥିବେ ସେତେ ପଇସା।
ଆଉ ଜୟଟା ଧରି ବସି।
ଏ ଦୀପା, ଏ ନା, ମନ ମତେ ଟିକେ ଭଲ ଲାଗିଲା।
ଭଲ ଲାଗିଲାନି।
ମୋର ଟିକେ ଇଚ୍ଛା ଥିଲା ଗୋଟେ ଗିଫ୍ଟ କିଛି ଗୋଟେ ଦରକାର ଥିଲା ଗିଫ୍ଟ ପାଇଁ।
ବୁଢା, ଇଏ ପାନ ବଟୁଆ ନା?
ପାନ ବଟୁଆ ନୁହେଁ, ଏଇଟାକୁ ନେଇକି ଯାଇପାରିବ। ଏଟା ବି ନେଇକି ଯାଇପାରିବୁ।
ମାନେ?
ଏଟାକୁ ମାନେ ଯୋଉ ଏଥିରେ କ'ଣ ତାକୁ କୁହନ୍ତି, ସେଟା ବି ଏକ ପ୍ରକାର ଦୀପା ୟୁଜ୍ କରିହବ ନା ସେଇଟାକୁ? ଦୀପା, କୋଉଠି କୋଉଠି ଯାଇହବ ନା?
ମୁଁ ଯୋଉ ଫଟୋ ଉଠଉନି, ଧରିକି ଫଟୋ ଉଠେଇବି।
ସେଉ ଆଉ କ'ଣ ନେଇକି ଯାଇପାରିବୁନି ଏଟାକୁ?
କେତେ ଥର ପଡିଲାଣି ଲୋ।
ଦୀପା, ଏଟାକୁ ନେଇକି ଯାଇପାରିବୁନି କୁଆଡ଼େ ବୁଲିବାକୁ?
ହଁ।
ଏଇଟା ଧରି ଏମିତି ନେଇକି ଯାଆନ୍ତିନି?
ତୁମେ କ'ଣ ଆଉ କୁହନ୍ତି?
ଆରେ, ତୁ ଗୋଟେ କିଣିବୁ ବୋଲି କହୁଥିଲୁ ତ, ମୁଁ କହିନି ଏଇଟା ଆରେ ଆଡଜଷ୍ଟ କରିଦେବୁ। ମା, ସେ ଗୋଟେ କହୁଛି ଗୋଟେ ବ୍ୟାଗ୍ କିଣିବ ବୋଲି ମତେ 3 ବର୍ଷ ଖଣ୍ଡେ ହେଲାଣି କହୁଛି।
ଓହୋ,
ମୁଁ କହିନି ଏଇଟା ଚଳିବ।
ହଁ, ଏଇଟା ଚଳିବ, ଏଇଟା ଚଳିବ।
ସେ ଏଇଥିରେ ଆଡଜଷ୍ଟ କରିଦିପା, ଆଉ 3 ବର୍ଷ ଆଡଜଷ୍ଟ କର।
ହଁ, ଏଇଟା ଚଳିବ, ଏଇଟା ଚଳିବ।
ଚୋର ଚୋର ମାରୁଛି। ଦିଅ ଆମ ଜୋସ।
ହଁ, ପଇସା ପତ୍ର କୋଉଠୁ ଏତେ ଆସିବ? ଏଇଟାକୁ ଚଳେଇ ଦେଲେ ହବ। ଏଇଟା ଠିକ ଅଛି, ଦେଖୁନୁ।
ଏଇଟା କଣ ସେଣ୍ଟେଡ୍ ସେ ଯୋଉ ଧୂପ ଗୁଡ଼ା?
ହେଇ, ଏଇ ଦେଖେ,
ନା ନା।
ସେଇ ତ ଆଉ ଆରଥର ଯୋଉ ଆସିଥିଲା ଆଉ।
ଚାହାନି, ଦେଖ ଦେଖ ଇଏ।
ସେଟା ଅଲଗା, ଇଏ ଅଲଗା।
ଏ ଦେଖ ନା, ଇଏ ସିପନ ସୂତାରେ କେମିତି ଛବି ଚିତ୍ର ଅଙ୍କା ହେଇଛି, ଫୁଲ ଗଛ। ହଁ, ଭାରି ସୁନ୍ଦର ହେଇଛି।
ନେଇଯା ନେଇଯା ନେଇଯା, ଆଉ ଗୋଟେ ସର୍ଟ ଭିଡ଼ିଓ କରିଦିଅ, ଇନଷ୍ଟାଗ୍ରାମ ମୁଁ ଛାଡ଼ିଦେବି।
ଏ ବହୁତ ସୁନ୍ଦର ହେଇଛି ଇଏ।
ହଁ, ଠିକ୍ ଅଛି। ଏଇ ତାକୁ ରଖିଦିଅ, ରଖିଦିଅ, ତୁମେ ଛାଡ଼ିଦିଅ। ଆଉ ଟିକେ ବେଟର୍ ହେଇପାରିଥାନ୍ତା କିଛି ଗୋଟେ ଗିଫ୍ଟ।
ବୁଢ଼ା, ମୋର ନାହିଁ କାହିଁକି ରେ?
ତୋର ମାମା ଇଣ୍ଡିଭିଜୁଆଲ ତୋର ଆଇଡି ନାହିଁ, ତୋର କରିଦେବା, ଜୋସରେ କରିଦେବା, ମୋଜରେ ତୋର ଆଇଡି କରିଦେବା ଇଣ୍ଡିଭିଜୁଆଲ। ତୁ କିଛି ଗୋଟେ ଇଣ୍ଡିଭିଜୁଆଲ କରୁନୁ, ତୋର ତ ମିଳିବ। ମିଶିକି କରୁଛୁ ଖାଲି ଦୀପା ସାଙ୍ଗରେ ସବୁବେଳେ। ଆଉ ତୋର ସିଙ୍ଗିଲ୍ କମେଡ଼ି କର ଏବେ।
ସିଙ୍ଗିଲ କଲେ ମୋର ଆସିବ?
ହଁ, ଆସିବ ଆସିବ।
ମୋ ପାଇଁ ଆସିନି, ତମକୁ ପାଇଁ ଆସିବ ଅନେକ।
ଏ ତାର ବା ଆସିନି, ତୋର ବାଟ ମାରଣା ହେଇଯାଇଛି ବା କହିଲି।
ଏମିତି ଖୋଲିବାର କାରଣ ହେଲା, ଆମକୁ ଯେଉଁ ଜିନିଷ ଆସେ ଜୋସ୍ରୁ, ଆମେ ଜୋସ୍ରେ ଗୋଟେ ସର୍ଟ ଭିଡ଼ିଓ ବନଉ। ସେଥିଲାଗି ମୁଁ ପଛପଟରୁ ଟିକେ ଦେଖିଦେଲି ଆଉ ସର୍ଟ ଭିଡ଼ିଓ ବନେଇମି ଆଗ ପଟେ ଦିଦିକି। ଯଦି ମୋ ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେତେବେଳେ ଦେଖିବେ ଯାଇକି ଆଉ ଖୋଜି ଖୋଜିକି ଆଉ।